ଗତକାଲି ଅପରାହ୍ନରେ କଣ୍ଟେଇକଳିଆ ସ୍ଥିତ ଜୀବନଜ୍ୟୋତି ମାନସିକ ଅନଗ୍ରସର ବିଦ୍ୟାଳୟ ପରିସରରେ ଏକ ନିଆରା ଢଙ୍ଗରେ ବିଶ୍ୱ ଚେତନା ଅନୁଷ୍ଠାନ ପକ୍ଷରୁ ଦାନ ଉତ୍ସବ ପାଳିତ ହୋଇଯାଇଛି। ଅକ୍ଟୋବର 2ରୁ 8 ତାରିଖ ପର୍ଯ୍ୟନ୍ତ ଦାନ ଉତ୍ସବ କାର୍ଯ୍ୟକ୍ରମ ମାଧ୍ୟମରେ ଦେବା ନେବାର ଏହି ପରମ୍ପରା ପାଳିତ ହେଉଛି। ଏହି କ୍ରମରେ ବିଶ୍ୱ ଚେତନା ଅନୁଷ୍ଠାନର ସମ୍ପାଦିକା ରୋଜାଲିନ ସ୍ୱାଇଁ, ମୁଖ୍ୟ କାର୍ଯ୍ୟକ୍ରମ ସଂଯୋଜିକା ସୁଶ୍ରୀ ପୁଷ୍ପାଞ୍ଜଳି ରାଉତ, ରୁଦ୍ରାଂଶ, ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ, ପଦ୍ମିନୀ ମହାନ୍ତି, ଝରଣା ବେହେରା, ଦୀପୁନ ପ୍ରଧାନ ଓ ରାମେଶ୍ୱର ମାଇତି ପ୍ରମୁଖ ଜୀବନଜ୍ୟୋତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ, ବାଦ୍ୟଯନ୍ତ୍ର ପରିବେଷଣ ଓ ନୃତ୍ୟ ସଙ୍ଗୀତ ପ୍ରଦର୍ଶନ ମାଧ୍ୟମରେ ସେମାନଙ୍କ ଓଠରେ ହସ ଫୁଟାଇବାର ପ୍ରୟାସ କରିଥିଲେ। ଅନ୍ତେବାସୀମାନଙ୍କୁ ସୁଷମ ଖାଦ୍ୟ ଓ ଫିଜିଓଥେରାପିର ଉପକାରିତା ସମ୍ପର୍କରେ ସଚେତନ କରାଯାଇଥିଲା। ଶୃଙ୍ଖଳିତ ଜୀବନଚର୍ଯ୍ୟା, ଆଧ୍ୟାତ୍ମିକ ପରିବେଶ ଓ ପରସ୍ପର ମଧ୍ୟରେ ଭଲ ପାଇବା, ସ୍ନେହ, ସହାନୁଭୂତି ସହ ବଞ୍ଚିବାର ପରମ୍ପରା ଚାଲୁ ରଖିବାକୁ ରୋଜାଲିନ ସ୍ୱାଇଁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।